ଆମେ ତୁମକୁ ଜାମିନ ପ୍ରଦାନ କଲୁ ଏବଂ ପରଦିନ ଆପଣ ମନ୍ତ୍ରୀ ହୋଇଗଲେ। ଡିଏମ୍କେ ନେତା ଭି ସେନ୍ଥିଲ ବାଲାଜୀଙ୍କୁ ତାମିଲନାଡୁ ସରକାରରେ ମନ୍ତ୍ରୀ କରାଯିବାକୁ ନେଇକି ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ଅସନ୍ତୋଷ ବ୍ୟକ୍ତ କରି ଏପରି ଟିପ୍ପଣୀ କରିଛନ୍ତି। ସେନ୍ଥିଲ ବାଲାଜୀଙ୍କ ପକ୍ଷରୁ କୋର୍ଟରେ ହାଜର ହୋଇଥିଲେ ବରିଷ୍ଠ ଓକିଲ ମୁକୁଲ ରୋହତଗୀ। ଶୁଣାଣି ସମୟରେ ବେଞ୍ଚ କହିଛନ୍ତି, ଆମେ ଜାମିନ ପ୍ରଦାନ କରିବା ପରେ ଆପଣ ମନ୍ତ୍ରୀ ହୋଇଥିଲେ। ବର୍ତ୍ତମାନ ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସାକ୍ଷୀଙ୍କ ଉପରେ ଚାପ ପଡ଼ିବ। ଏହା ସବୁ କ'ଣ ଘଟୁଛି ବୋଲି ବେଞ୍ଚ ପ୍ରଶ୍ନ କରିଛନ୍ତି। ସୋମବାର ଏ ମାମଲାରେ ସୁପ୍ରିମକୋର୍ଟ ସାକ୍ଷୀଙ୍କ ଉପରେ ଚାପ ପଡ଼ିବାର ସମ୍ଭାବନା ବଢ଼ିଥିବା ଆବେଦନ ଉପରେ ଶୁଣାଣି କରିବାକୁ ରାଜି ହୋଇଛନ୍ତି। ତେବେ ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଅଗଷ୍ଟିନ୍ ଜର୍ଜ ମାସିଙ୍କ ଏକ ବେଞ୍ଚ ସୁପ୍ରିମକୋର୍ଟ ସେପ୍ଟେମ୍ବର 26ରେ ବାଲାଜୀଙ୍କୁ ଜାମିନ ପ୍ରଦାନ କରିବାକୁ ହସ୍ତକ୍ଷେପ କରିବାକୁ ମନା କରିଦେଇଛି। ଜଷ୍ଟିସ୍ ଓକା ଆହୁରି କହିଛନ୍ତି, ଜାମିନ ନିଷ୍ପତ୍ତି ଉପରେ କୋର୍ଟ କୌଣସି ବିଜ୍ଞପ୍ତି ପ୍ରକାଶ କରିପାରିବେ ନାହିଁ, କିନ୍ତୁ ସାକ୍ଷୀମାନେ ବର୍ତ୍ତମାନ ଚାପର ସମ୍ମୁଖୀନ ହେବେ କି ନାହିଁ ତାହା ଶୁଣିବେ। ଏ ମାମଲାର ଶୁଣାଣି ପାଇଁ ବେଞ୍ଚ ଡିସେମ୍ବର 13 ସ୍ଥିର କରିଛନ୍ତି। ଏକ ବର୍ଷ ଜେଲରେ ରହିବା ପରେ ସେ ସୁପ୍ରିମକୋର୍ଟଙ୍କ ଜାମିନ ପାଇଥିଲେ। ସୂଚନାଯୋଗ୍ୟ, ଚାକିରି ଘୋଟାଲା ପାଇଁ ନଗଦ ଟଙ୍କା ଦେଇଥିବା ଅଭିଯୋଗକାରୀଙ୍କ ମଧ୍ୟରୁ କେ ବିଦ୍ୟା କୁମାର ଏକ ନୂତନ ଆବେଦନ କରିଛନ୍ତି ଏବଂ ଜାମିନ ପାଇବା ପରେ ବାଲାଜୀଙ୍କୁ ତୁରନ୍ତ କ୍ୟାବିନେଟ୍ ମନ୍ତ୍ରୀ କରାଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ସେପ୍ଟେମ୍ବର 26ରେ ସୁପ୍ରିମକୋର୍ଟ ମନି ଲଣ୍ଡରିଂ ମାମଲାରେ ଡିଏମ୍କେ ନେତା ସେନ୍ଥିଲ ବାଲାଜୀଙ୍କୁ ଜାମିନ ପ୍ରଦାନ କରିଥିଲେ। ଜାମିନ ପାଇବା ପରେ ସେପ୍ଟେମ୍ବର 29ରେ ସେନ୍ଥିଲ ବାଲାଜୀଙ୍କୁ ପୁଣି ଥରେ ଡିଏମ୍କେ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ କରାଯାଇଥିଲା। ତାମିଲନାଡୁର କରୁର ଆସନରୁ ନିର୍ବାଚିତ ବିଧାୟକ ସେନ୍ଥିଲ ବାଲାଜୀଙ୍କୁ ଗତବର୍ଷ ଜୁନ୍ 14ରେ ଇଡି ଗିରଫ କରିଥିଲା। 2011ରୁ 2015 ମଧ୍ୟରେ ଏଆଇଏଡିଏମ୍କେ ସରକାରରେ ପରିବହନ ମନ୍ତ୍ରୀ ଥିବାବେଳେ ବାଲାଜୀ ଲୋକଙ୍କୁ ଟଙ୍କା ପରିବର୍ତ୍ତେ ଚାକିରି ଦେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ବାଲାଜୀଙ୍କ ବିରୁଦ୍ଧରେ ଅର୍ଥ ହେରଫେର ମାମଲା ପଞ୍ଜୀକୃତ କରିଥିଲା ଇଡି।